ଆସନ୍ତା ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେଉଥିବା ଏସିଆ କପ୍ ଟି20 ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଯାଇଛି ଏବଂ ବହୁତ କିଛି ଚାଲିଥିଲା କଥାବାର୍ତ୍ତା କି କିଏ ଟିମ୍ରେ ରହିବ, କିଏ ଟିମ୍ରେ ରହିବନି, ତାକୁ ନେଇ ଏକ ଛୋଟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଶୁଭମନ ଗିଲ୍ ଟିମ୍କୁ ଫେରିଛନ୍ତି ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ତାଙ୍କୁ ମିଳିଛି।
ବର୍ତ୍ତମାନ ଇଣ୍ଡିଆନ୍ ସିଲେକ୍ଟର୍ସ ଉପରେ ଗୋଟେ ପ୍ରୋବ୍ଲେମ୍ସ ଅଫ୍ ପ୍ଲେଣ୍ଟିର ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ସ ଅଫ୍ ଏତେ ଟିମ୍ ପୁଲ୍ ଅଛନ୍ତି, କାହାକୁ ନେବେ ସେଇଟା ବହୁତ ପ୍ରୋବ୍ଲେମ୍। ଧରନ୍ତୁ ଆମେ ଶୁଭମନ ଗିଲ୍ କଥା କହିବା, ସେ ଟେଷ୍ଟରେ ବହୁତ ଭଲ ପ୍ରଦର୍ଶନ କଲେ ତାଙ୍କର, କିନ୍ତୁ ସେଇଟା ରେଡ୍ ବଲ୍। କିନ୍ତୁ ହ୍ୱାଇଟ୍ ବଲ୍ରେ ତାଙ୍କର ଏଭରେଜ୍ ଦେଖିବେ ବହୁତ କମ୍। ହ୍ୱାଇଟ୍ ବଲ୍ରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 120, 130, ଯେଉଁଠିକି ସାଇ ସୁଦର୍ଶନ 150, 60 ତାଙ୍କର ଷ୍ଟ୍ରାଇକ୍ ରେଟ୍।
ସେଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖାଗଲା କି କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖିବି, ଟିକେ ଟିମ୍ ଉପରେ ନଜର ପକାଇଦେବା। ସେ ଭିତରେ କ୍ୟାପ୍ଟେନ୍ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ, ତାପରେ ଅଛନ୍ତି ଟିମ୍ରେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ହର୍ଷିତ ରାଣା, ସଞ୍ଜୁ ସାମସନ, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ ଏବଂ ରିଙ୍କୁ ସିଂ। ଆଉ ଟିମ୍ରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ ହେଲା ସାଇ ସୁଦର୍ଶନ, ଯିଏ ଅରେଞ୍ଜ କ୍ୟାପ୍ ପାଇଥିଲେ ଆଇପିଏଲ୍, ଗତ ଆଇପିଏଲ୍।
IPL ଗତ ଆଇପିଏଲ୍ରେ ଅରେଞ୍ଜ
ଅରେଞ୍ଜ କ୍ୟାପ୍ ପାଇଥିଲେ, ସେ ଟିମ୍ରେ ନାହାନ୍ତି। ସେଇଟା ସବୁଠୁ ଆଶ୍ଚର୍ଯ୍ୟ ଜିନିଷ, କାରଣ ଭାବନ୍ତୁ ଜଣେ 759, 760 odd runs score କରୁଛି ଜଣେ, ତା ବାଦରେ ତାଙ୍କ ଏଭରେଜ୍ ରହୁଛି 54 and more than 150 strike rate। ତେଣୁ ସେଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ କି ସେଭଳିଆ ପ୍ଲେୟାର ବି ଟିମ୍ରେ ଜାଗା ପାଉନାହାନ୍ତି। ଯଦି ଆମେ ଡାଟା ୱାଇଜ୍ ଯିବା, ଖାସ କରି ଆଇପିଏଲ୍କୁ ଯଦି ଆମେ ଦେଖିବା, ପ୍ରସିଦ୍ଧ କୃଷ୍ଣା ନେଇଛନ୍ତି 25ଟି ୱିକେଟ୍ ପର୍ପଲ୍ କ୍ୟାପ୍ରେ, ତାଙ୍କର ଇକୋନୋମି ରହୁଛି 8 ପଏଣ୍ଟ ସମଥିଙ୍ଗ। କିନ୍ତୁ ସେଇ ଜାଗାରେ ହର୍ଷିତ ରାଣା ନେଇଛନ୍ତି ଓନ୍ଲି 15ଟି ୱିକେଟ୍ ଆଉ ତାଙ୍କର ଇକୋନୋମି ଅଛି 10 ଉପରେ। ପ୍ରସିଦ୍ଧ କୃଷ୍ଣାଙ୍କ ଟିମ୍ରେ ଜାଗା ନାହିଁ, ସେଇଟା ଗୋଟେ ଭାରି ଆଶ୍ଚର୍ଯ୍ୟ ଜିନିଷ।
ଆଉ ମିଡ଼ିଲ୍ ଅର୍ଡ଼ରରେ ଏକ୍ସପିରିଏନ୍ସ ପ୍ଲେୟର ଆମର ଶ୍ରେୟସ ଆୟାର ଥିଲେ, ଯିଏକି ଟିମ୍ ଲାଷ୍ଟ ଟି20ରେ ଚାମ୍ପିୟନ କରାଇଥିଲେ, ଏଇ ଆଇପିଏଲ୍ରେ ସେ ଫାଇନାଲ୍ ପର୍ଯ୍ୟନ୍ତ ନେଇପାରିଥିଲେ ନିଜ ଟିମ୍କୁ। ତାଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା, ସେ କିନ୍ତୁ ଟିମ୍ରେ ନାହାନ୍ତି।
ସେ ଶ୍ରେୟସ ଅୟ୍ୟର ଟିମ୍ରେ ନାହାନ୍ତି, ଇଭିନ୍ ପନ୍ତ ଇଞ୍ଜୁରି ପାଇଁ, ରିଷଭ ପନ୍ତ ଇଞ୍ଜୁରି ପାଇଁ ସେ ନାହାନ୍ତି।
ଇଞ୍ଜୁରି ପାଇଁ।
ଏବଂ ବାକି ଓଭରଅଲ୍ ଯେଉଁ ନର୍ମାଲ୍ ଟିମ୍ ଖେଳି ଆସୁଥିଲେ, ଯେଉଁ ପ୍ଲେୟାରମାନେ ହିଁ ଥିଲେ, ପ୍ରାୟତଃ ସେମାନେ ହିଁ ଅଛନ୍ତି। ମାନେ କେବଳ ଗୋଟେ ଜିନିଷ ଦେଖିବାର ଥିଲା କି ବୁମରା ଟିମ୍ରେ ଆସିବେ କି ନ ଆସିବେ ବୋଲିକିରି ଗୋଟେ ପ୍ରଶ୍ନବାଚୀ ଥିଲା କି ଯେହେତୁ ତାଙ୍କର ୱାର୍କଲୋଡ଼ ମ୍ୟାନେଜମେଣ୍ଟକୁ ନେଇକି ବହୁତ କଥା ଉଠୁଥିଲା, କିନ୍ତୁ ସେ ବି ଟିମ୍ରେ ଆସିଛନ୍ତି। ତେଣୁ ଓଭରଅଲ୍ ସେଇ ସେମ୍ ହିଁ ସ୍କ୍ୱାଡ଼ ଅଛି।
କିନ୍ତୁ ବ୍ୟାଟିଂ ଲାଇନ୍ରେ ଆଉ ଟିକେ ଏକ୍ସପିରିଏନ୍ସ ପ୍ଲେୟର ଯଶସ୍ୱୀ ଜୟସ୍ୱାଲ ଆଉ ଶ୍ରେୟସ ଆୟାର, ଏ ଦୁଇ ଜଣ ଯଦି ଥାନ୍ତେ, ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା ବ୍ୟାଟିଂ ଲାଇନ୍ ଅପ୍ଟା।
ହଁ, ନିଶ୍ଚୟ। ସେମିତି ଦେଖିବାକୁ ଗଲେ ତ ବହୁତ ମାନେ ଇଣ୍ଡିଆର ବର୍ତ୍ତମାନ ସ୍କିଲ୍ ସେଟ୍ ଆଉ ଯେତିକି ପ୍ଲେୟାର ଅଛନ୍ତି ବର୍ତ୍ତମାନ ୱେଟ୍ କରିଛନ୍ତି ଟିମ୍କୁ ଆସିବେ ବୋଲିକିରି, ସମସ୍ତଙ୍କୁ ତ ସ୍ଥାନ ମିଳିବନି।
ଏମିତି ହେଇପାରେ, ଶୁଭମନ ଗିଲ୍ ଯଦି ଓପନିଂ କରିପାରନ୍ତି, ସଞ୍ଜୁ ସାମସନକୁ ମିଡ଼ିଲ୍ ଅର୍ଡ଼ର ଯଦି ଖେଳାଇବେ।
ହଁ, ମେ ବି ହେଇପାରେ ଜିନିଷଟି। ଟିମ୍ କମ୍ବିନେସନ୍ କ'ଣ ରହିବ ତ ସେଇଟା ଆସିଲା ପରେ ହିଁ ଜଣାପଡ଼ିବ, ପ୍ରଥମ ମ୍ୟାଚ୍ ଦେଖିଲା ପରେ ହିଁ ଜଣାପଡ଼ିବ। ଯେହେତୁ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ସେ ନିହାତି ଭାବରେ ଖେଳିବାର ଚାନ୍ସ ରହିବ, 100% ଅଛନ୍ତି।
ଟିମ୍ରେ ନିଶ୍ଚିତ
ତେଣୁ ଯେହେତୁ ଗିଲ୍ ଆମର ଗୁଜରାଟ ତାଙ୍କ ଆଇପିଏଲ୍ ଟିମ୍ ପାଇଁ ଓପନ୍ କରନ୍ତି, ତେଣୁ ଏଇଠି ପ୍ରୋବାବଲି ସେ ମେ ବି ଓପନ୍ କରିପାରନ୍ତି ଅଭିଷେକ ଶର୍ମା ସାଙ୍ଗରେ, ଆଉ ଜିତେଶ ଶର୍ମା ମେ ବି ଆସିପାରନ୍ତି ଟିମ୍କୁ ଲୋଅର୍ ଅର୍ଡ଼ର ଫିନିସର ରୋଲ୍ ପାଇଁ, because
ତାହେଲେ ସଞ୍ଜୁ ସାମସନ ପ୍ଲେଇଂ 11ରେ ରହିବାର ବି
ଚାନ୍ସ ବହୁତ କମ୍, because ସେ ସଞ୍ଜୁ ସାମସନଙ୍କର ବିଗତ ଯେତିକି ମ୍ୟାଚ୍ ହେଇଛି, ତାର କନସିଷ୍ଟେନ୍ସି ଉପରେ ବହୁତ ପ୍ରଶ୍ନ ଉଠିଛି, because କେଉଁ ମ୍ୟାଚ୍ରେ ଖରାପ, କେଉଁ ମ୍ୟାଚ୍ରେ ଖରାପ ଚାଲିଥିବ, କିନ୍ତୁ ତିନିଟା ଚାରିଟା ମ୍ୟାଚ୍ ପରେ ଗୋଟେ ସେଞ୍ଚୁରୀ, ଗୋଟେ ହାଫ୍ ସେଞ୍ଚୁରୀ, ବଡ଼ ଇନିଂସ, ସେଇଟା ଗୋଟେ ରହିବ। ବଟ୍ ଯାହା ହେବ ସେଇଟା ମ୍ୟାଚ୍ ଆରମ୍ଭ ହେଲେ ଦେଖାଯିବ, ଯେଉଁଟାକି ଭାରତ ଖେଳିବ ୟୁଏଇ ସାଙ୍ଗରେ, ଯିଏକି ହୋଷ୍ଟ ଦେଶ ଅଛି। ୟୁଏଇ ସାଙ୍ଗରେ ପ୍ରଥମ ମ୍ୟାଚ୍ ଅଛି 10 ତାରିଖ ଦିନ ଦୁବାଇରେ।
ନେକ୍ସଟ ମ୍ୟାଚ୍ ପାକିସ୍ତାନ ସହିତ।
ପାକିସ୍ତାନ ସାଙ୍ଗରେ ଅଛି 14 ତାରିଖ ଦିନ, ଯେଉଁଟା ବହୁତ ବଡ଼ ମୁକାବିଲା ହେବାର ଚାନ୍ସ ଅଛି, ଯେଉଁଟାକି ଏବେ ରିସେଣ୍ଟଲି ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା।
ଇଣ୍ଡିଆ ପାକିସ୍ତାନ ତ ସବୁବେଳେ ଗୋଟେ ବହୁତ ବଡ଼ ମ୍ୟାଚ୍, ବିଶ୍ୱ କ୍ରିକେଟ ପାଇଁ ସବୁବେଳେ ବଡ଼ ମ୍ୟାଚ୍।
ଆଉ ଯେଉଁ କହନ୍ତିନି, ଏବେ ରିସେଣ୍ଟଲି ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ଚାମ୍ପିୟନ୍ସ ଏ ଯେଉଁ ସିନିୟର ଖେଳାଳିମାନଙ୍କ ନେଇକିରି ଖେଳିବେନି ବୋଲି ମନା କରିଥିଲେ ଶିଖର ଧୱନ, ମାନେ ସେଇ ଜିନିଷ ବି କିଛି ନା କିଛି ହିସାବରେ ଫ୍ୟାନ୍ମାନଙ୍କ ମାଇଣ୍ଡରେ ରହିବ କି କ'ଣ ହେବ ଜିନିଷଟି। ଏନିୱେ, ମାନେ ଯେଉଁ ଦେଖାଯାଉଛି ସିନାରିଓଟା ବର୍ତ୍ତମାନ, ଖାସ କରି ଯେଉଁ ନ୍ୟୁଜ୍ଟା ଆସିଛି କି ବାବର ଆଉ ରିଜୱାନ
ତାଙ୍କର ସିନିୟର, ମୋଷ୍ଟ ସିନିୟର ଦୁଇଟା ପ୍ଲେୟର, ଭଲ ମାନେ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ଫର୍ମରେ ନାହାନ୍ତି।
ଟିମ୍ରେ ବି ନାହାନ୍ତି। ଆଜି ପୁଣି ଯେଉଁଟା ଆସିଛି କି ତାଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ବି ଡିମୋସନ୍ ହେଇଛି, ତାଙ୍କୁ ଖସି ଯାଇଛନ୍ତି। ଏନିୱେ, ତାପରେ ଦେଖିବାକୁ ଗଲେ ଯଦି ଗ୍ରୁପ୍ ଉପରେ ଟିକେ ନଜର ପକାଇଦେଲେ, ଗ୍ରୁପ୍ ଏରେ ଅଛନ୍ତି ଇଣ୍ଡିଆ, ଓମାନ, ପାକିସ୍ତାନ ଆଉ UAE। Oman ପ୍ରଥମ ଥର ପାଇଁ ଏସିଆ କପ୍କୁ ଆସିଛନ୍ତି।
ପ୍ରଥମ ଥର ପାଇଁ।
ଏବଂ ଗ୍ରୁପ୍ ବିରେ ଅଛନ୍ତି ବାଂଲାଦେଶ, ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ହଂକଂ। ଦୁଇଟା ଗ୍ରୁପ୍ରୁ କିଏ କିଏ ପ୍ରଥମ ବାଦ ପଡ଼ିବେ ଆଉ ଫାଇନାଲ୍ କାହା ଭିତରେ?
ନୂଆ ଟିମ୍ଠୁ ଏଠି ଏତେ ଆଶା କରାଯାଏ ନାହିଁ। ସେଇ ରେଗୁଲାର ଇଣ୍ଡିଆ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଏଇମାନେ ହିଁ ପୁରା ଟପ୍ ମାନେ କଣ୍ଟେଷ୍ଟରେ ହିଁ ଯିବେ।
ତ ଫାଇନାଲ୍ କ'ଣ ସେଇ ଇଣ୍ଡିଆ ପାକିସ୍ତାନ?
ଇଣ୍ଡିଆ ପାକିସ୍ତାନ।
ସେଇଟା ତ ସମୟ ହିଁ କହିବ ଯେ କିଏ ଫାଇନାଲ୍ ଖେଳିବ, କିଏ ଫାଇନାଲ୍ରେ ଘରକୁ ଆସିବ, କିଏ ଟ୍ରଫି ଉଠେଇବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କି ଏଇଟା ତୃତୀୟ ସଂସ୍କରଣ ହେଉଛି, ଯେଉଁଟାକି ଟି20 ଫର୍ମାଟ୍ ରହୁଛି ଏସିଆ କପ୍ର। ପ୍ରଥମ ଥର ହେଇଥିଲା 2016ରେ ଏବଂ ଦ୍ୱିତୀୟ ଥର ହେଇଥିଲା 2022ରେ। ପ୍ରଥମ ଥରଟି ଭାରତ ଜିତିଥିଲା, ଦ୍ୱିତୀୟ ଥରଟି ଶ୍ରୀଲଙ୍କା ଜିତିଥିଲା। ତେଣୁ ଦେଖାଯାଉ ତୃତୀୟ ଥର କ'ଣ ହେଉଛି। ସେ ଭାରତ ତା'ର ନମ୍ବର ବଢ଼ାଉଛି ଟ୍ରଫିର, ଶ୍ରୀଲଙ୍କା ବଢ଼ାଉଛି କି ନୂଆ ଟିମ୍ କିଏ ପାଉଛି ଏସିଆ କପ୍ ଚାମ୍ପିୟନ ହିସାବରେ, ସେଇଟା ଗୋଟେ ଦେଖିବାକୁ ରହିବ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, next year T20 World Cup ହେଉଛି, ଫେବୃଆରୀ ମାର୍ଚ୍ଚରେ ହେବ। ତ ଏଇଟା ଗୋଟେ ଆମର ପ୍ରାକ୍ଟିସ୍ ପ୍ଲାଟଫର୍ମ କହିପାରିବା, ନେକ୍ସଟ ୱାର୍ଲଡ କପ୍ ପାଇଁ ପ୍ଲାଟଫର୍ମ।
ହଁ, ଯେଉଁଟାକି ଇଣ୍ଡିଆ ଶ୍ରୀଲଙ୍କା ହୋଷ୍ଟ କରୁଛି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କି ଗୋଟେ ହୋମ୍ କଣ୍ଡିସନ୍ ପାଇଁ ଗୋଟେ ପ୍ରିପାରେସନ୍ କହିବାକୁ ଗଲେ ଗୋଟେ ପ୍ରିପାରେସନ୍ ଆରମ୍ଭ ହେଇଯାଉଛି, ପ୍ରସ୍ତୁତି ଆରମ୍ଭ ହେଇଗଲା ଭାରତର ଏଇ ଟି20 ଟୁର୍ଣ୍ଣାମେଣ୍ଟରୁ କି ନେକ୍ସଟ ଟି20 ୱାର୍ଲଡ଼ କପ୍ ପାଇଁ ସେମାନେ ପ୍ରୋବାବଲି ମାଇଣ୍ଡରେ ରଖିଥିବେ କି କେଉଁ ଟିମ୍ଟି କିମ୍ବା କେଉଁ ପ୍ଲେୟାରକୁ ଆମେ ଚାନ୍ସ ଦେବୁ।
କେଉଁ କମ୍ବିନେସନଟା।
କମ୍ବିନେସନ୍ ପାଇଁ ଏଇଟା ଗୋଟେ ଭଲ ପ୍ରସ୍ତୁତି ହେବ ଆଉ ହୋପଫୁଲି ଇଣ୍ଡିଆ ଭଲ କରିବ ବୋଲି ଆଶା। ତେଣୁ ଦେଖାଯାଉ କ'ଣ ହେବ। All the best to Team India.
Best to Team India.